ନବୀନର କ'ଣ କରିସ୍ମା ତ ମୁଁ ଜାଣିପାରୁନି। ନବୀନ ଗୋଟେ ଜାଗାରେ ଛିଡ଼ା ହୁଅନ୍ତୁ, ବିନା ପ୍ରଚାରରେ, ବିନା ଟଙ୍କା ଦେଇକରି ଲୋକକୁ ଆଣନ୍ତୁ, ଦେଖିବା କେତେ ଲୋକ ଆସୁଛନ୍ତି ନବୀନ ବାବୁ ପାଖକୁ। ନିଶ୍ଚିତ ଭାବରେ ଅର୍ଥ ଗୋଟେ ଫ୍ୟାକ୍ଟର, ବହୁତ ବଡ଼ ଫ୍ୟାକ୍ଟର, ଖାଲି ସାମାନ୍ୟ ଫ୍ୟାକ୍ଟର ନୁହେଁ, ବହୁତ ବଡ଼ ଫ୍ୟାକ୍ଟର। ଆଉ ବାକି ସବୁ ସମୀକ୍ଷା କଲା ପରେ ଆପଣଙ୍କୁ। ନାଇଁ, ଅନ୍ତର୍ଘାତୀ କାମ କଥା ଅନେକ କଥା ରହିଛି, ସେଟା ସମୀକ୍ଷା କଲା ପରେ ହିଁ ଜଣାପଡ଼ିବ। ଦେଖନ୍ତୁ, ଯେତେବେଳେ ସେ ନିର୍ବାଚନ ପ୍ରଚାରରେ ଯାଇଥିଲେ, ତାଙ୍କୁ ସେ କିଛି ମୋ ଝିଅ କିଛି ମାନେ ସମ୍ବୋଧିତ କରିନଥିଲେ। ଗୋଟେ ରେକର୍ଡ଼ ସ୍ପିଚ୍ଟେ ଆଣିକରି ବଜେଇ ଦେଇଥିଲେ ସେମାନେ। ଆଉ ତାପରେ ଆଜି ତ ନାରୀର ଅବସ୍ଥା ଓଡ଼ିଶାରେ ଜଣାପଡ଼ୁଛି। ସବୁଥିରୁ ମାନେ ନାରୀ ନିର୍ଯାତନାରେ ଓଡ଼ିଶା 1 ନମ୍ବର। ଉତ୍ତରପ୍ରଦେଶର କଥା କୁହାଯାଉଛି, ଜନସଂଖ୍ୟା ଦୃଷ୍ଟିରୁ ଦେଖିଲେ ଓଡ଼ିଶା 1 ନମ୍ବର। ସବୁଥିରୁ ହାଇଏଷ୍ଟ ରେପ୍, ମର୍ଡର ଏସବୁ ଗୁଡ଼ାକ ତ ଓଡ଼ିଶାରେ ବ୍ୟାପକ ହେଇଛି। ଯେଉଁ ନାରୀକୁ ସମ୍ମାନ କଥା କହୁଛନ୍ତି, ତ ସେଟା ନାରୀକୁ ସମ୍ମାନ ତ ଏଥିରେ କୌଣସି ଜାଗାରେ ଦେଖାଯାଉନି ଓଡ଼ିଶାରେ। ଭୋଟ ଜିତିବା ହାରିବା ଏକ ଭିନ୍ନ ବିଷୟ। କେଉଁ ଜାଗାରେ ଫ୍ୟାକ୍ଟର୍ସ ହେଲ୍ପ କଲା, କେଉଁ ଜାଗାରେ ଷ୍ଟ୍ରାଟେଜି କାମ କଲା, ଜିତା ହରା ହେଇପାରେ। କିନ୍ତୁ ସାମୂହିକ ଭାବରେ ଓଡ଼ିଶା ଦରିଦ୍ରରେ 1 ନମ୍ବର, ମାତୃ ମୃତ୍ୟୁ ହାରରେ 1 ନମ୍ବର, ଶିଶୁ ମୃତ୍ୟୁ ହାରରେ 1 ନମ୍ବର, ନାରୀ ନିର୍ଯାତନାରେ 1 ନମ୍ବର।
କିନ୍ତୁ ବିଜେଡି ପ୍ରାର୍ଥୀ, ଯାହାକି ଆପଣଙ୍କ ଜଣେ ନେତାଙ୍କ ବୋହୂ, ସେ ନେତା ମଧ୍ୟ କହିଛନ୍ତି ମଧ୍ୟ ଆପଣମାନେ ବା ବରିଷ୍ଠ ନେତାମାନେ ଯୋଉଭଳି ଭାବେ ଆକ୍ଷେପ କଲେ, ବ୍ୟକ୍ତିଗତ ଭାବେ ଆକ୍ଷେପ କରିବା ଉଚିତ ନୁହେଁ।
ବ୍ୟକ୍ତିଗତ ଭାବରେ କୌଣସି ପ୍ରକାର ଆକ୍ଷେପ ତ ହେଇନାହିଁ। ଏଇଟା ନିର୍ବାଚନରେ କୁହାଗଲା ସିଏ ପଦମପୁରର ଝିଅ ହେଇପାରନ୍ତି, କିନ୍ତୁ କଣାସର ବୋହୂ, ଏଇଟା ତ ଅସତ୍ୟ କିଛି ନାହିଁ, ଏଥିରେ ତ ଅସତ୍ୟ କିଛି ନାହିଁ। ଆପେ କ'ଣ ତାଙ୍କର ଚରିତ୍ର ସଂହାର କରାଗଲା ନା କ'ଣ କରାଗଲା, କିଛି ତ ନାହିଁ। କେବଳ କୁହାଗଲା ସେ ରହୁଛନ୍ତି କ'ଣ, ବାହା ହେଇଛନ୍ତି କଣାସରେ ଏବଂ ତାଙ୍କର ସ୍ୱାମୀ ଓଡ଼ିଶା ବାହାରେ ରହୁଛନ୍ତି, ସେ କେଉଁଠି ରହିବେ? ଏଇ କଥାଟା ତ କିଛି ମୁଁ ଭାବୁଛି କିଛି ମାନେ ଅସତ୍ୟ ନୁହେଁ। କ'ଣ ଏଠିରେ ବ୍ୟକ୍ତିଗତ ଆକ୍ଷେପ ଆସିଲା କୋଉଠୁ ଆଜ୍ଞା? କିଛି ସନ୍ଦେଶ ଦଉନାହିଁ। କଥା ହେଲା 16ଟା ମନ୍ତ୍ରୀ, 70 MLA ବସିକରି କଲେ, ତାପରେ ଠିକ୍ ଅଛି, ସବୁ କିଛି କଥା ହେଉଛି ନିର୍ବାଚନରେ ଲୋକମାନଙ୍କର ମାନସିକତା ହୁଏତ ଏଇଆ ହେଇପାରେ ଯେ ଯେହେତୁ ସରକାରରେ ସେମାନେ ଅଛନ୍ତି ଏବଂ ସେମାନେ ଗୋଟିଏ ଥର ସରକାରୀ ଦଳକୁ ଭୋଟ ଦେଇଥିଲେ, ସେଥିପାଇଁ ସେମାନେ ଆଉ ଥରେ ସରକାର ବିରୁଦ୍ଧରେ କ'ଣ ପାଇଁ ଦେଢ଼ ବର୍ଷ ପାଇଁ ଯିବେ, ଏ କଥା ହୁଏତ ଭୋଟର୍ସମାନଙ୍କ ମନରେ ଆସିଥାଇପାରେ। ଦେଖନ୍ତୁ, ଦେଢ଼ ବର୍ଷ ପାଇଁ ଭୋଟ ଥିଲା, ଏଇଟା ତ ପୂର୍ଣ୍ଣାଙ୍ଗ ସରକାର ତିଆରି କରିବା ପାଇଁ ଭୋଟ ନଥିଲା। ବହୁତ ଜାଗାରେ ଲୋକମାନେ ଭାବନ୍ତି ଏଇଟା ଯଦି ସରକାରରେ କିଛି ପରିବର୍ତ୍ତନ ହେବାର ନାହିଁ, ତାହେଲେ ଆମେ କାହିଁକି ସରକାର ବିରୁଦ୍ଧରେ ଯିବୁ? ଏଇ ଭାବନାଟା ବିଶେଷ କିଛି କାମ କରିଛି ଭଳିଆ ଲାଗୁଛି। ହଁ, ଏଇଟା ନିଶ୍ଚିତ କଥା। କଂଗ୍ରେସ ଭୋଟଟା ତ କଂଗ୍ରେସ କେଉଁ ସ୍ଥିତିକୁ ଆସିଗଲା ଆପଣମାନେ ଦେଖୁଛନ୍ତି। କଂଗ୍ରେସ ଭୋଟକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ନେଇପାରିଲେ, ଯେଉଁଟାକି ଆମ ପାଇଁ ଗୋଟେ ବଡ଼ ବିପଦ ସୃଷ୍ଟି ହେଲା। କେଉଁ ଆମେ ନେବାର କଂଗ୍ରେସ କ'ଣ କେମିତି ଦେଲା, ସେ ଭୋଟଟାକୁ ଡାଇଭର୍ଟ କଲା, ସେମାନେ ଜାଣିଥିବେ ନା, ଯେଉଁମାନେ ନବା ଦବା ଲୋକ ଜାଣିଥିବେ। ଆମେ ସେଥିପାଇଁ ହୁଏତ ସମର୍ଥ ହେଇପାରିବୁ ଆଜ୍ଞା। ଏଇଟା ତ ବିଜେଡ଼ିର ତ ତିନିଟା କଥା, ଅର୍ଥବଳ, ବାହୁବଳ, ସରକାରୀ କଳ, ଏ ତିନିଟା ଉପରେ ବିଜେଡ଼ି ପର୍ଯ୍ୟବେସିତ। ଆଉ ତାଙ୍କର ତାପରେ ଶକ୍ତି କାହିଁ? ଅନ୍ୟ ଶକ୍ତି ତ ତାଙ୍କର କିଛି ନାହିଁ, ନା କର୍ମୀ ଅଛନ୍ତି ନା କ'ଣ ଅଛନ୍ତି, କିଛି ନାହିଁ, ଲୋକ ଅଛନ୍ତି, କିଛି ନଥିଲେ ବି ଆଜ୍ଞା। ଆମେ ଭୋଟ ଆମେ କୋଉଠି ଖର୍ଚ୍ଚ କଲୁ? ଆମ ପାଖରେ କୋଉଠି ପଇସା ଅଛି? ସେମାନେ ଖଣି ଖାଦାନ ଲୁଟ୍ କରିକି ରଖିଛନ୍ତି, ଓଡ଼ିଶାକୁ ଲୁଟ୍ କରିକି ରଖିଛନ୍ତି, ଖର୍ଚ୍ଚ କରୁଛନ୍ତି ଆଜ୍ଞା। ମୁଁ କହିପାରିବିନି ପର ଭୋଟର ସେମାନେ କେତେ ଖର୍ଚ୍ଚ କଲେ। ଖର୍ଚ୍ଚ ନିର୍ବାଚନରେ ନବୀନ ବାବୁ ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବରେ ବ୍ୟୟବହୁଳ, ଏତେ ବ୍ୟୟବହୁଳ କରିଦେଲେଣି ଯେ ସାଧାରଣ ଲୋକ ଲଢ଼ିବା କଷ୍ଟକର ହେଇଗଲାଣି। ନାଇଁ, ପଦମପୁର କିଛି ସେଟା ତ ସମଗ୍ର ଓଡ଼ିଶା ପାଇଁ ନିର୍ବାଚନ ହେବ, ଲୋକସଭା ପାଇଁ ଏବଂ ଭାରତବର୍ଷ ପାଇଁ, ଆଉ ଓଡ଼ିଶାରେ ବିଧାନସଭା ପାଇଁ ଦୁଇଟା ଯାକ ମିଳିତ ଭାବରେ ହେବ। ତାର କିଛି ଅସର ପଦମପୁର ତାଙ୍କ ସିଟ୍ ତାଙ୍କ ପାଖରେ ରହିଲା, କିଛି ବିଶେଷ କିଛି ଗୁରୁତ୍ୱ ରହିବନି।
ପ୍ରଭାବ କିଛି ପଡ଼ିବନି 24 ନିର୍ବାଚନର କିଛି ପ୍ରଭାବ ପଡ଼ିବନି?
ନାଇଁ, ମୋତେ ଲାଗୁନାହିଁ କିଛି ପ୍ରଭାବ ପଡ଼ିବ ଏଇଟା।
ଆଗକୁ ଲଢ଼େଇ ଜୋର ହବ ଆପଣଙ୍କର?
ନିଶ୍ଚିତ ଭାବରେ ଆମେ ଲୋକଙ୍କର ସମସ୍ୟାକୁ ନେଇକରି ଓଡ଼ିଶା ରାଜରାସ୍ତାରେ ଛିଡ଼ା ହବ। ଆଜ୍ଞା, ତାଙ୍କ ସେ ଗୋଟେ ବିଚିତ୍ର ମାନସିକତାର ଲୋକ, ତାଙ୍କର ଭାରସାମ୍ୟ, ମାନସିକ ଭାରସାମ୍ୟ କେତେ ଦୂର ଠିକ୍ ହେଇଛି ମୁଁ ଜାଣିନାହିଁ। ସେ କେତେବେଳେ କ'ଣ କହୁଛନ୍ତି, କେତେବେଳେ କେନ୍ଦ୍ରର ଅବହେଳା କହୁଛନ୍ତି। ଆଜି କେନ୍ଦ୍ରର ଅବହେଳା କୁଆଡ଼େ ଗଲା? ସେ କଥା ତ ନାହିଁ। କେନ୍ଦ୍ରର ପଇସା ଖର୍ଚ୍ଚ କରିପାରୁନାହାନ୍ତି। ତ ଏସବୁ କଥା ସେ ଯେତେବେଳେ ଯାହା ଲାଗେ ତାଙ୍କ ମନକୁ ଯେଉଁଟା ସୁଟେବୁଲ୍ ଲାଗେ, କିଏ ଗୋଟେ ଲେଖିଦେଲେ କହିଦିଅନ୍ତି, ତା ବହୁତ ବଡ଼ କଥା ତ ନୁହେଁ।
ଲଢ଼େଇ ଜୋର ହବ ତାହେଲେ?
ଆଜ୍ଞା, ଲଢ଼େଇ ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଉ ବ୍ୟାପକରୁ ବ୍ୟାପକତର ହେବ। ନାଇଁ, ଓଭର କନଫିଡେଣ୍ଟର କଥା ନାହିଁ। ଆମେ ଭାବୁଥିଲୁ ନିଶ୍ଚିତ ବିଜୟ ହେବ, କିନ୍ତୁ ଯେମିତି ଲୋକମାନଙ୍କର ମନ ଭିତରେ ଥିଲା, କିନ୍ତୁ କ'ଣ ହେଲା କ'ଣ ନାହିଁ ସମୀକ୍ଷା ପରେ ଜଣାପଡ଼ିବ। ଏ ସତୀଶ,
ଆଜ୍ଞା, ଆମର
ହଁ।
ଆଗକୁ ଖାଲି ବାଇପୋଲାର ହବ ଆଉ ଟ୍ରାଙ୍ଗୁଲାର ଫାଇଟ୍ ହବନି ଓଡ଼ିଶାରେ ଅଧିକାଂଶ।
ଦେଖ, ଏଇଟା ବାହାରି କରିଦେଲେ ପରେ କହିବି କି?
ନା।
ନାଇଁ, ଏଇଟା
କଂଗ୍ରେସର ବର୍ତ୍ତମାନ ସ୍ଥିତି ଆଗକୁ କଣ କେବଳ ବିଜେଡି ବିଜେଡି ଫାଇଟ୍ ସାର୍ ନା?
ନାଇଁ, କଂଗ୍ରେସ ତ ଓଡ଼ିଶା ପଲିଟିକ୍ସରୁ ବାହାରି ଗଲାଣି। ତ ଯେତେ ହବ ବିଜେପି ବିଜେଡି ଭିତରେ ହବ।
ଲାଭ କିଏ ପାଇବ?
ଆମେ ନିଶ୍ଚିତ ଭାବରେ ଦେଖନ୍ତୁ, ବିଚିତ୍ର ହେଇଛି ରାଜନୀତି। ଯେଉଁମାନେ ବିଗତ ଦିନରେ କଂଗ୍ରେସ ବିରୋଧୀ ରାଜନୀତି କରୁଥିଲେ ସେମାନେ ବର୍ତ୍ତମାନ ବିଜେପିରେ, ଏବଂ ଯେଉଁମାନେ କଂଗ୍ରେସ ସପକ୍ଷବାଦୀ ରାଜନୀତି କରୁଥିଲେ ସେମାନେ ବର୍ତ୍ତମାନ ବିଜେଡିରେ। ମୁଁ କହିପାରିବିନି ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ କ'ଣ ଦେଲେ, ମୋତେ ତ ଲାଗୁନାହିଁ କିଛି ଆତ୍ମଘାତୀ କାର୍ଯ୍ୟ ହେଇଛି ବୋଲି। ତଥାପି ଆମେ ସମୀକ୍ଷା କରିବୁ, ସମୀକ୍ଷା କଲା ପରେ କୌଣସି ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବୁ।
ମାସେ ଭିତରେ ଗୋଟେ ବଦଳିଗଲା ଯେ ଆପଣଙ୍କର ଧାମନଗର ଜିତିଲେ, ଆପଣମାନେ ଉତ୍ସାହିତ ଥିଲେ।
ଆଜ୍ଞା, ପ୍ରତ୍ୟେକ କନଷ୍ଟିଚୁଏନ୍ସିର ଚରିତ୍ର ଅଲଗା ଅଲଗା ପ୍ରକାର। ନହେଲେ ଓଡ଼ିଶାରେ ସେମାନେ 114 ଜିତିଲା ପରେ ଆମେ ବି ତ 22 23 ଜିତିଛୁ। ତ ଏଇଟା କନଷ୍ଟିଚୁଏନ୍ସିର ଚରିତ୍ର କେମିତି ଅଛି ତା ଉପରେ ଅନେକଟା ନିର୍ଭର କରୁଛି।
ଯୋଉ ନେତାକୁ ଯୋଉ ଦାୟିତ୍ୱ ଦେଇଥିଲେ ସେମାନେ ଠିକ ସେ କଲେନି କି ଏମିତି କିଛି?
ସେଟା ସମୀକ୍ଷା ପରେ ଜଣାପଡ଼ିଯିବ। ଏବେ ତ ଗତକାଲି ବାହାରିଛି, ଆମେ ଆମର ଏପର୍ଯ୍ୟନ୍ତ ବସିନୁ, ସମୀକ୍ଷା ହବ। ମୁଁ ପଦମପୁର ଏଗେନ୍ ଯାଉଛି, ପଦମପୁରରେ ବସିକରି କଥାବାର୍ତ୍ତା ହେବି କର୍ମୀମାନଙ୍କ ସହିତ, କ'ଣ ହେଲା କ'ଣ ନାହିଁ, କ'ଣ ଭୁଲ ହେଲା, ତାପରେ ଯାଇକରି କୌଣସି ନିର୍ଣ୍ଣାୟକ ସ୍ଥିତିରେ ଆମେ ପହଞ୍ଚିବୁ। ନବୀନର କ'ଣ କରିସ୍ମା ତ ମୁଁ ଜାଣିପାରୁନି। ହଁ, ନବୀନ ଗୋଟେ ଜାଗାରେ ଛିଡ଼ା ହୁଅନ୍ତୁ, ବିନା ପ୍ରଚାରରେ ବିନା ଟଙ୍କା ଦେଇକରି ଲୋକକୁ ଆଣନ୍ତୁ, ଦେଖିବା କେତେ ଲୋକ ଆସୁଛନ୍ତି ନବୀନ ବାବୁ ପାଖକୁ। ପ୍ରତ୍ୟେକ ଲୋକଙ୍କୁ ପେମେଣ୍ଟ କରାଯିବ, ପ୍ରତ୍ୟେକ ଲୋକକୁ ଅଣାଯିବ, ତାପରେ କହିବେ ଯେ ଆମେ ପପୁଲାର। ଏଇଟା ତ ମୋତେ କାହିଁ ଗ୍ରହଣୀୟ ହେଉନାହିଁ। ନବୀନ ବାବୁଙ୍କର ବାଚସ୍ପତିର ତାଙ୍କର ମନ୍ତବ୍ୟର, ତାଙ୍କର ଭାଷଣର ଆକର୍ଷଣ ଅଛି ନା ବ୍ୟକ୍ତି କ'ଣର ଆକର୍ଷଣ ଅଛି ଯେ ଲୋକମାନେ ଆକର୍ଷିତ ହେବେ?
ସାର୍, ନବୀନ ପଟ୍ଟନାୟକ ଗଲେ ବୋଲି 95 42,000 ଭୋଟରେ ଜିତିଲେ, ଗୋଟେ ରେକର୍ଡ କଲେ ସେମାନେ।
ନବୀନ ପଟ୍ଟନାୟକ ଗଲେ ବୋଲି ଜିତିଗଲେ, ତାହେଲେ ଧାମନଗର ଗଲେନି, ଜିତେଇ ଦେଇଥାନ୍ତେ। କ'ଣଟା ଅସର ହେଇଗଲା? ନବୀନ ବାବୁଙ୍କର କିଛି ପ୍ରଭାବ ଅଛି ମୋତେ ଲାଗେ ନାହିଁ, କିନ୍ତୁ ସେମାନେ କହୁଛନ୍ତି ତାଙ୍କ ପାଖରେ ସେଟା ଗୋଟେ କାର୍ଡ ଖେଳିବା ପାଇଁ ଅଛି। ହଁ, ତ ମନା ନାହିଁ, ସେମାନେ ଖେଳନ୍ତୁ ସେ କାର୍ଡକୁ ନେଇକରି। ମୋତେ ଲାଗେ ନାହିଁ ଯେ ନବୀନ ବାବୁଙ୍କର ପ୍ରଭାବ ଅଛି। ପ୍ରଭାବ ପ୍ରଶାସନର ଅଛି, ପ୍ରଭାବ ଅର୍ଥର ଅଛି, ପ୍ରଭାବ ବାହୁବଳର ଅଛି। ଏ ତିନିଟା ଜିନିଷକୁ ନେଇକରି ତାଙ୍କର ସବୁ ନହେଲେ।
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍।
ହଁ।
ବିଧାୟକମାନଙ୍କର
ଦେଖନ୍ତୁ, ମୁଁ ସେ ରେକମେଣ୍ଡେସନ୍ସଟା ଏପର୍ଯ୍ୟନ୍ତ ଦେଖିନାହିଁ। ଯଦି ରେକମେଣ୍ଡେସନ୍ସ ଆସେ, ତାକୁ ଆମେ ଦେଖିଲା ପରେ ତା ଉପରେ କୌଣସି ମନ୍ତବ୍ୟ ନାଇଁ।
ବିଧାନସଭାରେ ତ ଏଇଟା ହେଇଥିଲା ନା? ସମସ୍ତେ କହିଛନ୍ତି ଦରମା ବଢୁ ବୋଲି ଆପଣଙ୍କ
ନାଇଁ। ମାନେ ଏଇଟା ଗୋଟେ ବିଧାନସଭା ଏମିନିଟିସ୍ କମିଟିସ୍ ଅଛି। ଏମିନିଟିସ୍ କମିଟି କ'ଣ ରେକମେଣ୍ଡେସନ୍ସ କରିଛି ମୁଁ ସେଟା ଏପର୍ଯ୍ୟନ୍ତ ଦେଖିନାହିଁ। ତ ମୁଁ ଯେତେବେଳେ ଦେଖିନାହିଁ ତା ଉପରେ ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ। କିନ୍ତୁ ଯେତେ ଟଙ୍କା ବିଧାୟକମାନେ ପାଉଛନ୍ତି ସେଟା ବହୁତ କମ୍ ଭଳିଆ, ଅନ୍ୟାନ୍ୟ ରାଜ୍ୟକୁ ଦେଖିଲେ ବହୁତ କମ୍ ଭଳିଆ ଓଡ଼ିଶାରେ ଲାଗୁଛି।
ବଢିବା ଦରକାର।
ନିଶ୍ଚିତ ଭାବରେ ବଢ଼ିବାର ଦରକାର। ଏତେ କମ୍ ରେ କୌଣସି ରାଜ୍ୟରେ ଏତେ କମ୍ ନାହିଁ।
କିଛି ମିନିଟ୍।
ହୁଁ?
କଂଗ୍ରେସ ଭୋଟଟା ଯୋଉ ସାଇଡ୍ ହେଇଗଲା, ସେଇଟା ଭୋଟଟା ଯୋଉ ପଳେଇଲା।
ନାଇଁ।